ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୁଡ଼ିଓ ଆଉ ଫ୍ରେଶ୍ ଭିଡ଼ିଓରେ। ଦର୍ଶକ ବନ୍ଧୁ, କିଛି ମାନେ କହିବା ପୂର୍ବରୁ ମୁଁ କହିଦେଉଛି, ଆଜି ଆମେ ଆସିଛୁ ଗଣପତି ଏଣ୍ଟରପ୍ରାଇଜ୍ର କଷ୍ଟମର ଭିଜିଟ୍ରେ। ମୋ ସହିତ ଭାଇ ଅଛନ୍ତି। ନିହାତି ଭାବେ ଯେଉଁ ଅଗରବତୀ ବିଜନେସ୍ ରହିଛି, କେମିତି କ'ଣ ଅଗରବତୀ ବିଜନେସ୍ ଆପଣମାନେ କରିପାରିବେ, ଭାଇ କେତେ ଦିନ ହେଲା ମାନେ ମେସିନ୍ ଆଣି କାମ କରୁଛନ୍ତି, ସେ ଆଗରୁ କ'ଣ କରୁଥିଲେ, ଗୋଟେ କଷ୍ଟମର ଫିଡ଼ବ୍ୟାକ୍ ଆଜି ନେବା। ଆଜି ଦେଖିପାରୁଥିବେ ଏଇଠି ଗୋଟେ ବଢ଼ିଆ ମାନେ କ୍ୟାମେରା ପର୍ସନ ରିକ୍ୱେଷ୍ଟ କରିବି, ମେସିନ୍ ଚାଲୁଛି ଅଲରେଡ଼ି, ଆପଣ ସବୁ ପୁରା ସେଟଅପ୍ ଫେଟଅପ୍ ହେଇକି ଅଛି। ଆମେ ଅଲରେଡ଼ି ମେସିନ୍ ଚଲେଇକି ପୁରା ମାଲ ବି ବାହାର କରୁଛୁ। ଦେଖନ୍ତୁ, ମାଲ ବି ବାହାର ହେଇକି ଅଛି। ତ ଫାଇନାଲି ଆମେ କଥା ହେବା। ଭାଇ ଟିକେ ଆସନ୍ତୁ। ପ୍ରଥମେ ତ ଆପଣଙ୍କର ଟିକେ ପରିଚୟ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁଟା ହେଉଛି କାସିମ। ମୋ ଘରଟା ଏଇଠି ଭୁବନେଶ୍ୱର ଆଉ ଝାଡ଼ପଡ଼ାରେ।
ଆଗରୁ ଭାଇ କ'ଣ କରୁଥିଲେ ଆପଣ?
ମୁଁ ଏଇଠି ପ୍ରାଇଭେଟଲି କମ୍ପାନୀରେ ଜବ୍ କରୁଥିଲି। ଯେହେତୁ ସେଠି ଟିକେ ସାଟିସ୍ଫାଇ ଲାଗିଲାନି ବିଭିନ୍ନ ପ୍ରକାର ସମସ୍ୟା ପରେ, ମୁଁ ଏବେ ଫ୍ରି ହେଲା ପରେ ମୁଁ ଭାବିଲି ନାଇଁ, ନିଜସ୍ୱ କ'ଣ ଗୋଟେ କିଛି କରିବା, ବିଜନେସ୍ ଗୋଟେ କରିବା ବୋଲି ଭାବିଲି।
ଗୋଟେ ବିଜନେସ୍।
ତାପରେ ମୁଁ ୟୁଟ୍ୟୁବ୍ ଏମିତି ଦେଖୁ ଦେଖୁ ମୋତେ ଅଗରବତୀ ମେସିନ୍ ଉପରେ ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜମେଣ୍ଟ ଦେଖିଲି।
ଆଚ୍ଛା, ତାପରେ ଭାବିଲେ ଯେ ନା, ମୁଁ ଗୋଟେ ଅଗରବତୀ
ନାଇଁ, ମୁଁ ଗୋଟେ ଅଗରବତୀ ମେସିନ୍ ମୋତେ ୟୁଟ୍ୟୁବରୁ ଭଲ ଲାଗିଲା ଦେଖିକିରି ମୁଁ ଭାବିଲି ଯେ ଏଇଟା କଲେ ନିଜେ ସ୍ୱାବଲମ୍ବୀ ହେଇପାରିବା ବା ନିଜେ କରିପାରିବା।
ଆଜି ହେଇଛନ୍ତି ବି?
ଆଜି ମୁଁ ମେସିନ୍ ମୁଁ ଗଣପତି ଏଣ୍ଟରପ୍ରାଇଜେସରୁ ଆଣିଥିଲି।
ମେସିନ୍ ଭାଇ କୋଉଠୁ ଆଣିଛନ୍ତି? ଗଣପତି ଏଣ୍ଟରପ୍ରାଇଜ ଯେଉଁ ଷ୍ଟାର୍ଟିଂରେ ଗଲେ, କେମିତି କ'ଣ ତାଙ୍କର କଣ୍ଡିସନ ଥିଲା, କେମିତି କ'ଣ କଥାବାର୍ତ୍ତା ଥିଲା, ଏ ବିଜନେସ୍ ବାବଦରେ କ'ଣ ସବୁ ଏଗ୍ରିମେଣ୍ଟ ହେଲା, କ'ଣ ସବୁ କହିଲେ?
ଗଣପତି ମୁଁ ୟୁଟ୍ୟୁବରୁ ହିଁ ଦେଖିକିରି ଯାଇଥିଲି। ଆଉ ଗଲା ପରେ ମୁଁ ସେଠି ଡାଇରେକ୍ଟଲି ଯାଇଥିଲି, ଯେଉଁଟାକି ସେଠି ଆମ ରିସେପସନରେ ମ୍ୟାମ୍ ଥିଲେ, ତାଙ୍କୁ ପଚାରିଲି। ସେ କହିଲେ ଆମ ସୋନାଲି ମ୍ୟାମ୍ ଯେଉଁ ଅଛନ୍ତି ବ୍ରାଞ୍ଚ ମ୍ୟାନେଜର, ତାଙ୍କ ସହିତ ମୁଁ ଦେଖା କଲି ଏବଂ ଦେଖା କଲା ପରେ ସବୁ ମେସିନ୍ ବିଷୟରେ ବୁଝିଲି ଏବଂ ବିଜନେସ୍ କେମିତି କରିପାରିବି କି ନାହିଁ, ପ୍ରଫିଟ୍ ହେବ କି ନାହିଁ, ସେ ବିଷୟରେ ସବୁ ଡର ଥିଲା ଯେ ନୂଆ ମୁଁ ନେଉଛି ଆଉ ମୁଁ କରିପାରିବି କି ନାହିଁ ଏ ଜିନିଷଟା, ସେ ସବୁ ବୁଝେଇଥିଲେ ମୋତେ।
ନିହାତି, ନିହାତି।
ବହୁତ ଭଲ ଲାଗିଥିଲା, ତାଙ୍କ କଥା ବି ବହୁତ ଭଲ ଲାଗିଲା ଏବଂ ମୁଁ ଜାଣିଲି ନାଇଁ, କିଛି କରିହେବ। ସେ ବି କହିଲେ ମୋତେ, ପୁରା ଆସୁରାନ୍ସ ଦେଲେ ଯେ ଆପଣ ନେଇକି 2-4 ମାସ ଦେଖନ୍ତୁ, ତାପରେ ଆପଣ ଗୋଟେ ମେସିନ୍ରୁ ଦୁଇଟା ମେସିନ୍ ନେଇପାରିବେ।
ଆପଣ ବର୍ତ୍ତମାନ ଆଣିକି କାମ
ମୁଁ ଆଣିକିରି ଦେଢ଼ ମାସ ପାଖାପାଖି ହେଲାଣି ମୋର। ମୁଁ ଅଲରେଡ଼ି ମାଲ ପ୍ରଡକ୍ସନ୍ କରିକିରି 2 କ୍ୱିଣ୍ଟାଲ ଭଳିଆ ମାଲ ମୁଁ ଅଲରେଡ଼ି ତାଙ୍କୁ ବାଇବ୍ୟାକ୍ରେ ଦେଇ ସାରିଲି।
ଦେଇ ସାରିଲେଣି, ମାନେ ଆପଣ ବାଇବ୍ୟାକ୍ ପଲିସିରେ ବାଇବ୍ୟାକ୍ ପଲିସିଟା ଭାଇ କ'ଣ ବୁଝିଛନ୍ତି, ଟିକେ ଆମ ଦର୍ଶକମାନଙ୍କୁ ବୁଝାନ୍ତୁ।
ବାଇବ୍ୟାକ୍ ପଲିସିରେ। ପଲିସିଟା ହେଉଛି ଆପଣଙ୍କର ଆମେ ଯେଉଁ ତାଙ୍କଠୁ କିଣିବୁ ମାଲ, ତାଙ୍କଠୁ ହିଁ କିଣିବୁ ଏବଂ ତାଙ୍କଠୁ ହିଁ ବିକିବୁ।
ମାନେ ଆଉ ବାହାରେ ମାର୍କେଟିଂ କରୁନାହାନ୍ତି?
ବାହାରେ ମାର୍କେଟିଂ ଆମେ କିଛି କରିବାକୁ ପଡ଼ିବନି।
ତ ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି, ମାନେ ଭାଇ ଯେଉଁ କହିଲେ ବାଇବ୍ୟାକ୍ ପଲିସି, ମାନେ ଅଗରବତୀ ବିଜନେସରେ ଯଦି ଆପଣ ମନୋବଳ ଇଚ୍ଛା ଶକ୍ତି ଅଛି, ଯଦି ମନ ଦେଇ କାମ କରୁଛନ୍ତି, ବଢ଼ିଆ ପ୍ରଫିଟ୍ ରହିଛି। ନିହାତି ଭାବେ ବାଇବ୍ୟାକ୍ ପଲିସି ହେଉଛି, ପ୍ରଥମେ ତ ଆପଣ କମ୍ପାନୀଠୁ ମେସିନ୍ ଆଣିବେ, କମ୍ପାନୀଠୁ ର ମେଟେରିଆଲ୍ ଆଣିବେ, ଯାହା କିଛି ଯେଉଁ ଫାଇନାଲ୍ ଆଉଟପୁଟ୍ ପ୍ରଡକ୍ଟ ମାନେ ପ୍ରଡକ୍ସନ୍ ବାହାର କରୁଛନ୍ତି, ଆପଣ ବାହାରେ ମାର୍କେଟିଂ ନ କରିକି, ବାହାରେ ବିକ୍ରି ନ କରିକି ଆପଣମାନେ ସବୁକିଛି କମ୍ପାନୀକୁ ହିଁ ବିକ୍ରି କରିଦେବେ। ଯଦି ଆପଣ ବାହାରେ ମାର୍କେଟିଂ କରିପାରୁଛନ୍ତି, ଆପଣଙ୍କର ମାର୍କେଟିଂ ନଲେଜ ଅଛି, ବହୁତ ବଢ଼ିଆ ହେବ। ଯାହା ବି ପ୍ରଫିଟ୍ ହେଉଛି, ତାଠୁ ଆଉ ଟିକେ ଅଧିକ ପ୍ରଫିଟ୍ ଆପଣମାନେ ରହିପାରିବେ।
ଅଧିକ
କିନ୍ତୁ ଏଇଥିରେ ବି ଆପଣ ପ୍ରଫିଟ୍ ଅଛି।
ଏବେ ଅଛି।
ଆପଣ ଯେଉଁ ଭାଇ ଗୋଡାଉନ୍ ନେଉଛନ୍ତି, ଯେଉଁ ଯିବା ଆସିବା ଖର୍ଚ୍ଚ, ବାଟ ଖର୍ଚ୍ଚ, ସେଇଟା କିଏ କ'ଣ ବହନ କରୁଛି?
ଯାହା ବାଟ ଖର୍ଚ୍ଚ, ଗାଡ଼ି ଭଡ଼ା ଯାହା ବି ରହୁଛି ଆମର, ଅଧା କମ୍ପାନୀ ଦଉଛନ୍ତି।
50-50।
50-50 ରହୁଛି।
ଯଦି ଆପଣ ବ୍ରହ୍ମପୁରରୁ ଦେଖୁଛନ୍ତି କିମ୍ବା ରାୟଗଡ଼ାରୁ ଦେଖୁଛନ୍ତି କିମ୍ବା ଜଗତସିଂହପୁର ଦେଖୁଛନ୍ତି, ଓଡ଼ିଶାର ଯେକୌଣସି ସ୍ଥାନ ଅନୁକୋଣରୁ ଆପଣ ଦେଖୁଛନ୍ତି, ଆପଣ ଭାବୁଥିବେ ଯେଉଁ ମାସକୁ ମାସ ପ୍ରଡକ୍ସନ୍ ବାହାର କରିବେ, ଲଙ୍ଗ୍ ଡିଷ୍ଟାନ୍ସ ହେଇଯାଉଛି, ଗାଡ଼ି ଭଡ଼ା ଅଧିକ ଖର୍ଚ୍ଚ ହେଇଯିବ। କିଛି ନାହିଁ, କମ୍ପାନୀ ତାକୁ ଯେଉଁ ଖର୍ଚ୍ଚ ରହୁଛି 50% ଦେଇଦେଉଛି, ଆପଣଙ୍କର 50%। ଆଉ ରହିଲା ଭାଇ, ଏ ଯେଉଁ ମେସିନ୍ ରହିଛି, ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ରହିଛି?
ୱାରେଣ୍ଟି ବର୍ଷେ ପୁରା ୱାରେଣ୍ଟି ରହିଛି। ଯାହା ବି ଆପଣଙ୍କର ଲାଗିବ ମେସିନ୍ ପାର୍ଟସ୍ ଫ୍ରିରେ ଦେବେ କହିଛନ୍ତି। ଆଉ 5 ବର୍ଷ ଏଗ୍ରିମେଣ୍ଟ ବାଇବ୍ୟାକ୍ର ବି ସେ ଆମକୁ ଦେଇଛନ୍ତି।
ଏଗ୍ରିମେଣ୍ଟ ଅଛି?
ଏଗ୍ରିମେଣ୍ଟ ବି ଅଛି ଆମ ପାଖରେ।
ସବୁଠୁ ବଡ଼ କଥା ହେଉଛି, ମେସିନାରୀ ଜିନିଷ ତ ଭଲ ଖରାପ ଅଛି, ସୁବିଧା ଭଲ। ସର୍ଭିସ ଗଣପତି ଏଣ୍ଟରପ୍ରାଇଜର କେମିତି କ'ଣ ରହିଛି ଭାଇ?
ନା, ସର୍ଭିସ ବହୁତ ଭଲ ରହିଛି। ଯେହେତୁ ଆମର ଆକାଶ ସାର୍ ତାଙ୍କର ଅଛନ୍ତି ମ୍ୟାନେଜର, ସର୍ଭିସ ମ୍ୟାନେଜର ଅଛନ୍ତି ଏବଂ ତାଙ୍କୁ ମୁଁ ଯେତେବେଳେ ବି କଲ୍ କରେ ସେ ରିସିଭ୍ କରନ୍ତି ଏବଂ ତାଙ୍କର ଯେଉଁଠି ବି ଯାହା ହେଲେ ବି ତାଙ୍କର ମେକାନିକ୍ ପ୍ରୋବ୍ଲେମ୍ ହେଉ ବା ଭିଡ଼ିଓ କଲିଂରେ କୌଣସି ପ୍ରୋବ୍ଲେମ୍ ହେଲା, ଭିଡ଼ିଓ କଲିଂ ମାଧ୍ୟମରେ ହେଇପାରେ ବା ନହେଲେ ଯଦି ମେଜର କିଛି ହେଲା, ମେକାନିକ୍ ପଠେଇକିରି ସେ ସବୁ ସଲ୍ଭ କରିଦିଅନ୍ତି।
ସର୍ଭିସ ମ୍ୟାନେଜର।
କିଛି ପ୍ରୋବ୍ଲେମ୍ ହେଉନି।
ବର୍ତ୍ତମାନ ଏଇ ବିଜନେସ୍ କରିକି କେତେ ଖୁସି ଅଛନ୍ତି?
ବିଜନେସ୍ ମୁଁ ଦେଢ଼ ମାସ ଭିତରେ ନିଜକୁ ଲାଗୁଛି ବହୁତ ସାଟିସ୍ଫାଏ ଅଛି। ଆଉ 2 କ୍ୱିଣ୍ଟାଲ ମାଲ ବି ମୁଁ ଦେଇଛି ତାଙ୍କୁ, ବହୁତ ଭଲ ଲାଗୁଛି। ଆଗକୁ ମୁଁ ଭାବୁଛି ଜିନିଷଟା ଆଉ 4-6 ମାସ ବେଳକୁ ମୁଁ ଅଲରେଡ଼ି ବହୁତ ଭଲ ପ୍ରଡକ୍ସନ୍ କରିପାରିବି ଏବଂ ମୁଁ ଏକା ଏବେ କରୁଛି ଏବଂ ଘରେ ମୋର ସବୁ ଅଛନ୍ତି ଫ୍ୟାମିଲି, ସେ ବି ସହଯୋଗ କରୁଛନ୍ତି ମୋ ସହିତ ଏବଂ ଏଇ ଜିନିଷଟା ମୁଁ ଷ୍ଟାର୍ଟ ଚାଲିଛି।
ତ ନିହାତି ଭାଇ ଦର୍ଶକ ବନ୍ଧୁ, ଯଦି ଆପଣ ଘରେ ଅଛନ୍ତି, ଭାବୁଛନ୍ତି କିଛି ଗୋଟେ ବିଜନେସ୍ କରିବା ପାଇଁ, ଭାଇ ଆଗରୁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଥିଲେ, କିନ୍ତୁ ଭାବିଲେ ଯେ ନା, ମୁଁ ନିଜସ୍ୱ କିଛି ଗୋଟେ ମାନେ ବିଜନେସ୍ କରିବି। ତ ସେଇଥିପାଇଁ ସେ ଗଣପତି ଏଣ୍ଟରପ୍ରାଇଜ୍ର ଭିଡ଼ିଓ ଦେଖୁଥିଲେ ୟୁଟ୍ୟୁବରେ ଆଉ ଭାବିଲେ ଅଗରବତୀ ବିଜନେସ୍ କରିବେ। ଫାଇନାଲ୍ ସେ ଗୋଟେ ମେସିନ୍ ଆଣିଲେ। ମେସିନ୍ ଆଣିକି 2-3 ମାସ ହେଲାଣି କାମ କରୁଛନ୍ତି। ଅଲରେଡ଼ି ବାଇବ୍ୟାକ୍ ପଲିସି ମାଧ୍ୟମରେ ପ୍ରଡକ୍ସନ୍ ବାହାର କରି କମ୍ପାନୀକୁ ଦେଇ ସାରିଲେଣି। ମସିନ୍ର ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ ଭାଇ କହିଲେ, ସର୍ଭିସ୍ ବି କେମିତି ଥିଲା ଭାଇ କହିଲେ। ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏଇ ବିଜନେସ୍ କରିବା ପାଇଁ, ତାହେଲେ ଆମେ ଏଇ ସ୍କ୍ରିନ୍ରେ ନମ୍ବର ଦେଇଛୁ, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ନମ୍ବର ଅଛି, ଆପଣ ଚେକ୍ କରିକି କଲ୍ କରିପାରିବେ। ମୁଁ ଲୋକେସନ୍ ମଧ୍ୟ ଗଣପତି ଏଣ୍ଟରପ୍ରାଇଜର କହିଦେଉଛି, ଭୁବନେଶ୍ୱରର ବାଣୀବିହାର ମେଟ୍ରୋ ହାଉସ୍ ଯେଉଁ ଅଛି, ମେଟ୍ରୋ ହାଉସ୍ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ୍ ଅଛି। ଯଦି ଆପଣ ବିଜନେସ୍ କରିବା ପୂର୍ବରୁ ଥରେ ଅଫିସ୍ ଆସିକି ଡେମୋ ଦେଖିପାରିବେ, ବିଜନେସ୍ ବାବଦରେ କଥା ହେଇପାରିବେ, କିପରି ମାନେ ଏ ବିଜନେସ୍ କଲେ ଆପଣଙ୍କ ଲାଇଫ୍ରେ ଗ୍ରୋ ହେଇପାରିବେ, ବିଜନେସ୍କୁ ଆଗକୁ ନେଇପାରିବେ, ବଢ଼ିଆ ହେବ। ଆପଣ ଥରେ ଅଫିସ୍ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ମ୍ୟାମ୍ ଅଛନ୍ତି, ସାର୍ ଅଛନ୍ତି, କଥା ହେଇକି ଆପଣମାନେ ନିଜସ୍ୱ ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଶୁଣୁଥିଲେ, ଜଣେ କଷ୍ଟମର ମାନେ ରିଏଲ୍ ଫିଡ଼ବ୍ୟାକ୍ ଦେଉଥିଲେ। ବାହାରେ କାମ କରୁଥିଲେ, ନ୍ୟୁଜ୍ ପେପରରେ କାମ କରୁଥିଲେ, ୟୁଟ୍ୟୁବରେ ଭିଡ଼ିଓ ଦେଖିକି ଅଗରବତୀ ମେସିନ୍ ନେଇକି ତାଙ୍କ ଘର ପରିବାର ବର୍ତ୍ତମାନ ଚଳୁଛନ୍ତି। ତାଙ୍କ ୱାଇଫ୍ ମଧ୍ୟ ଯେମିତି ଭିଡ଼ିଓରେ ଦେଖୁଥିଲେ ସାହାଯ୍ୟ କରୁଛନ୍ତି। ଆପଣମାନେ ମଧ୍ୟ ଚାହିଁଲେ ଏଇ ବିଜନେସ୍ କରିପାରିବେ। ଆପଣଙ୍କୁ ଯେପରି କହିଥିଲି, ଆମେ ଅଫିସ୍ ଯିବା, ସୋନାଲ ମ୍ୟାମ୍ଙ୍କ ସହିତ ଏଇ ବିଷୟରେ ଆହୁରି ଆମେ ଆଲୋଚନା କରିବା। ମ୍ୟାମ୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଲୋକେସନ୍ ଜାଣିଦେବା, ଆମର ଯେଉଁ ଅଫିସ୍ ରହିଛି।
ଆଜ୍ଞା, ଆମ ଅଫିସ୍ ଆପଣଙ୍କର ଭୁବନେଶ୍ୱର ବାଣୀବିହାର ଛକ, ମେଟ୍ରୋ ହାଉସ୍ର 5 ନମ୍ବର ଫ୍ଲୋରରେ ଅଛି ଆଜ୍ଞା। ଗଣପତି ଏଣ୍ଟରପ୍ରାଇଜେସ୍ ଲେଖା ହେଇଥିବ।
ଆମେ ତ ଅଲରେଡ଼ି ଭିଡ଼ିଓରେ ମ୍ୟାମ୍ କହିଦେଇଛୁ ବିଜନେସ୍ କ'ଣ, କେମିତି କ'ଣ ଧୂପକାଠି ପ୍ରସ୍ତୁତ ହୁଏ, କେମିତି କ'ଣ ମାଲ ମାନେ ଦିଆ ନିଆ ହେଉଛି ପ୍ରତି ମାସରେ, ଏଗ୍ରିମେଣ୍ଟ ବିଷୟରେ ବି ଆମେ କହିଦେଇଛୁ ଭିଡ଼ିଓରେ। ଆପଣ ଆଉ ଟିକେ କୁହନ୍ତୁ ଯେ ଏଇ ବିଜନେସଟି ପ୍ରକୃତରେ ମାନେ କେମିତି କ'ଣ ଜଣେ ଷ୍ଟାର୍ଟ କରିପାରିବ?
ବିଜନେସ୍ ଆପଣମାନେ କେହି ବି କରିପାରିବେ, ସେ ଚାହେ ମହିଳା ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ କି ଯଦି କିଏ ଚାକିରି ବି କରୁଛନ୍ତି, ସେ ତାଙ୍କର ସାଇଡ଼୍ ଇନକମ୍ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ବି ଏ ବିଜନେସ୍ ଷ୍ଟାର୍ଟ କରିପାରିବେ। ମେସିନ୍ ମେଟେରିଆଲ୍ ଆମ ପାଖରେ ବିକ୍ରି ହେଉଛି। ମେସିନ୍ ମେଟେରିଆଲ୍ ଆପଣ କିଣିକି ନେବେ, ପିଲା ଯିବେ ଆପଣଙ୍କ ଘରେ, ପ୍ରଡ଼କ୍ସନ୍ କେମିତି ବନେଇବେ ଟୋଟାଲ୍ ରହିକି ଶିଖେଇ ଦେଇକି ଆସିବେ। ଆପଣ ପ୍ରଡ଼କ୍ସନ୍ ବନେଇକି ତାକୁ ପୁଣି କମ୍ପାନୀକୁ ହିଁ ବାଇବ୍ୟାକ୍ରେ ବିକ୍ରି କରିଦେବେ।
ମ୍ୟାମ୍, ଆମେ ଯଦି ଏବେ ମେସିନ୍ ଉପରେ କଥା ହେବା, ଆମର କେତେ ପ୍ରକାର ସବୁ ମେସିନ୍ ରହୁଛି ଗଣପତିରେ?
ଗଣପତିରେ ଆମର ଅଗରବତୀ ମେସିନ୍ ସ୍ପେଶିଆଲି ତିନି ପ୍ରକାର ରହୁଛି। ଗୋଟେ 02 ମଡ଼େଲ ରହୁଛି, ଯେଉଁଟା ଆପଣଙ୍କୁ 90,000 ପଡ଼ିବ। 01 ମଡ଼େଲ 1,15,000, ଡବଲ ଷ୍ଟ୍ରୋକ୍ ଆପଣଙ୍କର 2,40,000 ଆସୁଛି ଆଜ୍ଞା।
ଆମେ ଯଦି ଚିନ୍ତା କରିବା ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେତେ ବର୍ଷର?
ମେସିନ୍ ଆପଣଙ୍କର ପୁରା ଗୋଟେ ବର୍ଷ ପର୍ଯ୍ୟନ୍ତ ୱାରେଣ୍ଟି ରହିବ। ତାର ଯେଉଁ ପାର୍ଟସ୍ ବି ଖରାପ ହେବ, ସେଟା କମ୍ପାନୀ ବିୟର କରିବ। ପିଲା ଯିବେ ଆପଣଙ୍କ ଘରେ ଯାଇକରି ପାର୍ଟସ୍ ଚେଞ୍ଜ କରି ପୁଣି ଚଲେଇକି ଶିଖେଇକି ଆସିବେ ଆପଣଙ୍କୁ।
ସବୁଠୁ ମେନ୍ କଥା ହେଉଛି ସର୍ଭିସ୍। ଗଣପତି ଏଣ୍ଟରପ୍ରାଇଜ ସବୁବେଳେ ଏକ ନମ୍ବର ରୁହେ ସର୍ଭିସରେ। ସର୍ଭିସ୍ କେମିତି କ'ଣ ମ୍ୟାମ୍ ରହିଛି?
ସର୍ଭିସ୍ ଆକ୍ଚୁଆଲି ଆମେ ଗୋଟେ ଟାର୍ଗେଟ୍ ରଖିଥାଉ ସାର୍, 24 ଘଣ୍ଟାର ଟାଇମ୍ ଲିମିଟ୍ ରଖିଥାଉ ସବୁ କଷ୍ଟମରମାନଙ୍କ ପାଖରୁ, ଚାହେ ସେ ପାଖ ହୁଅନ୍ତୁ କି ଦୂର ହୁଅନ୍ତୁ। ଆମେ ଚେଷ୍ଟା କରୁ ଯେତେ ଜଲ୍ଦି ହେବ ତାଙ୍କୁ ସର୍ଭିସ୍ ଦେବା ପାଇଁ। ତ ଯେହେତୁ ସେଇ ଜିନିଷଟା ଆମେ ମେଣ୍ଟେନ୍ କରି ଆସିଛୁ, ସେଥିପାଇଁ ସର୍ଭିସରେ ଆପଣ କହିପାରିବେ କି ଓଡ଼ିଶାରେ ବେଷ୍ଟ ବୋଲିକି ଆମେ କହିପାରୁଛୁ ନିଜକୁ।
ନିହାତି ମ୍ୟାମ୍। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ମ୍ୟାମ୍, ଅଗରବତୀ ବିଜନେସ୍ରେ ମାର୍କେଟିଂ କରିବାକୁ ପଡ଼ିବନି, ଯାହାଫଳରେ ଲୋକମାନେ ଇଣ୍ଟରେଷ୍ଟ କରୁଛନ୍ତି ବିଜନେସ୍ କରିବା ପାଇଁ। ଏ ଯେଉଁ ବାଇବ୍ୟାକ୍ ପଲିସି ରହିଛି, ବାଇବ୍ୟାକ୍ ପଲିସି ମ୍ୟାମ୍ କ'ଣ ଟିକେ ଆମ ଦର୍ଶକମାନଙ୍କୁ
ଆକ୍ଚୁଆଲି ବାଇବ୍ୟାକ୍ ହେଉଛି କି ଆପଣଙ୍କୁ ବାହାରେ କେଉଁଠି ଯାହା ବି ପ୍ରଡକ୍ସନ୍ ଆପଣ ବନେଇଲେ, ମେଟେରିଆଲ୍ ତ ଆମଠୁ ନେଇଗଲେ କିଣିକି, ପିଲା ତ ଯାଇକି ଶିଖେଇ ଦେବେ। ଯାହା ବି ପ୍ରଡକ୍ସନ୍ ଆପଣ ବନେଇବେ, ବାହାରେ କେଉଁଠି କଷ୍ଟମର ଖୋଜିବା କି ବିକ୍ରି କରିବା ଦରକାର ନାହିଁ। ଆପଣ ଡାଇରେକ୍ଟ ତାକୁ କମ୍ପାନୀକୁ ହିଁ ବିକ୍ରି କରିଦେବେ। କମ୍ପାନୀ
ମାନେ ଖାଲି ଯାହା ମେସିନ୍ ର ମେଟେରିଆଲ ନେଇକି ଯିବେ, ଘରେ ରହିକି କାମ କରିବେ, ଆରାମସେ କମ୍ପାନୀକୁ ହିଁ ବିକ୍ରି କରିଦେବେ।
ଆଜ୍ଞା, ମେସିନ୍ ଆଜ୍ଞା।
ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି 50-50। ଆପଣ ଯେଉଁ ମାଲ ମେଟେରିଆଲ, ଯେଉଁ ମାଲ ଆଣିକି ଦେବେ, ଫାଇନାଲ ପ୍ରଡକ୍ସନ୍ ଯେଉଁ ବାହାର କରିକି ଧୂପକାଠି ଯେଉଁ ବ୍ୟାଣ୍ଡେଲ କରିକି ଦେବେ, ତାର ଯେଉଁ ବାଟ ଖର୍ଚ୍ଚ ରହିଛି କମ୍ପାନୀ ଅଧା ଦେଉଛି।
ଆଜ୍ଞା, ଟ୍ରାନ୍ସପୋର୍ଟିଂ ସବୁବେଳେ ଅଧା ଅଧା ରହିବ। ଅଧା କମ୍ପାନୀ ବିୟର କରିବ, ଅଧା କଷ୍ଟମର ବିୟର କରିବେ।
ଆଉ ମ୍ୟାମ୍, ଆମ ଦର୍ଶକମାନଙ୍କୁ କ'ଣ କହିବେ, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଭାବୁଛନ୍ତି ମାନେ ଅଫିସ୍ ଆସିକି ମାନେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ସେମାନଙ୍କୁ କ'ଣ କହିବେ?
ତାଙ୍କୁ ତ ମୁଁ ଫାଷ୍ଟ କହିବି କି ଆପଣ ଥରେ ଅଫିସ୍ ଆସନ୍ତୁ, ଅଫିସରେ ବୁଝନ୍ତୁ। ଭିଡ଼ିଓ ଦେଖିଲେ ସବୁ ଜିନିଷ ବୁଝି ହୁଏନି। ଅଫିସ୍ ଆସିକି ବୁଝନ୍ତୁ, କ'ଣ ଜାଣିବାକୁ ଚାହୁଁଛନ୍ତି, ବିଜନେସ୍ କେମିତି ଷ୍ଟାର୍ଟ କରିବେ, ଗୋଡାଉନ୍ ଦେଖା ଦେଖି କରନ୍ତୁ। ତାପରେ ନିଜ ଘରେ ବସିକି ନିଜର ଗୋଟେ ଓନ୍ ବିଜନେସ୍ ଆରମ୍ଭ କରନ୍ତୁ। ବାହାରେ ଯାଇକି ଖଟିବା କି ଆଉ କାହା ଘରେ କାମ କରିବା ଦରକାର ନାହିଁ। ଆଜିକାଲିର ବହୁତ ମହିଳାମାନେ ବି ମଧ୍ୟ ଆମର ସାର୍ ଘରେ ମେସିନ୍ ନେଇକି ନିଜର ଗୋଟେ ସାଇଡ୍ ଇନକମ୍ ବାହାର କଲେଣି।
କି ବାଇବ୍ୟାକ୍ ପଲିସି ଆପଣ ଅଲଗା ବିଜନେସ୍ କଲେ ଏଇ ପଲିସିଟି ଆପଣ ପାଇବେନି। ମାନେ କମ୍ପାନୀଠୁ ହିଁ ମାନେ ମସିନ୍ କିଣିବେ, କମ୍ପାନୀଠୁ ର ମେଟେରିଆଲ କିଣିବେ, ଘରେ ରହିକି କାମ କରିବେ, ଯାହା କିଛି ଫାଇନାଲ ପ୍ରଡକ୍ସନ୍ ବାହାର କରିବେ କମ୍ପାନୀକୁ ଆରାମସେ ବିକ୍ରି କରିଦେବେ। ଆହୁରି ବଢ଼ିଆ କଥା ରହୁଛି, ଯେଉଁ ଆପଣ ଟ୍ରାନ୍ସପୋର୍ଟ ଖର୍ଚ୍ଚ ବି ଅଧା ଅଧା, କମ୍ପାନୀ ଅଧା ବିୟର କରୁଛି, ଆପଣ ଅଧା ବିୟର କରିକି ମାନେ ଲାଇଫ୍ ଟାଇମ୍ ପାଇଁ କାମ କରିପାରିବେ, ଯାହାକି 5 ବର୍ଷର ଏଗ୍ରିମେଣ୍ଟ ସହିତ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଥରେ ଅଫିସ୍ ଭିଜିଟ୍ କରନ୍ତୁ। ଅଫିସ୍ ଆଡ୍ରେସ୍ ହେଉଛି ଭୁବନେଶ୍ୱର ବାଣୀବିହାରର ଯେଉଁ ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି, 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ୍ ଅଛି। ଆସନ୍ତୁ, ମ୍ୟାମ୍ ଅଛନ୍ତି, ଅନ୍ୟାନ୍ୟ ସବୁ ଷ୍ଟାଫ୍ ମାନେ ଅଛନ୍ତି, ମ୍ୟାନେଜର ମାନେ ଅଛନ୍ତି, ଆପଣଙ୍କୁ ବୁଝେଇଦେବେ, ବିଜନେସ୍ ବାବଦରେ ପୁରାପୁରି ଜ୍ଞାନ ପାଇଯିବେ ନା କ'ଣ ମ୍ୟାମ୍?
ଆଜ୍ଞା ସାର୍।
ତ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର।